କାଦୁଅରେ ଫସିଲା ଆମ୍ବୁଲାନ୍ସ, ହଟହଟା ହେଲେ ଗୁରୁତର ରୋଗୀ। ଏଭଳି ସ୍ୱାସ୍ଥ୍ୟ ସେବାର ବିକଳାଙ୍ଗ ଚିତ୍ର ପୁରୀରୁ ସାମ୍ନାକୁ ଆସିଛି। ଦେଖନ୍ତୁ ଏ ଦୃଶ୍ୟକୁ। ଗୋଟିଏ ପଟେ ଗୁରୁତର ରୋଗୀ ଜୀବନ ମୃତ୍ୟୁ ସହ ସଂଗ୍ରାମ କରି ଆମ୍ବୁଲାନ୍ସ ଭିତରେ ରହି ଛଟପଟ ହେଉଛି। ଏପଟେ ସରକାରଙ୍କ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଉଥିବା ଆମ୍ବୁଲାନ୍ସ 108 କାଦୁଅରେ ଫସି ରହିଛି, ଆଉ ଏହାକୁ ଲୋକେ ପଛରୁ ଠେଲୁଛନ୍ତି। ଆଉ ଏଇ ଆମ୍ବୁଲାନ୍ସଟି ସକାଳ 7ଟାରୁ ଫସି ରହିଛି। ଏଭଳି ପାଖାପାଖି 4 ଘଣ୍ଟା ପରେ ଏ ଖବର ସାମ୍ନାକୁ ଆସିଛି। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା କଣାସ ଅଞ୍ଚଳର ନୂଆ ଜଗନ୍ନାଥ ସଡ଼କର ଜଙ୍କିଆ ଗଡ଼ସାହିଠାରୁ ଗଡ଼ିଶାଗୋଦା ଅଞ୍ଚଳକୁ ଯିବା ପାଇଁ ଏ ରାସ୍ତାଟି ହେଉଛି ମୁଖ୍ୟ ରାସ୍ତା। କିନ୍ତୁ ଏ ରାସ୍ତାର ଅବସ୍ଥା ଦେଖିଲେ ଆପଣ ମୁଣ୍ଡରେ ହାତ ଦେବେ। ବର୍ଷ ବର୍ଷ ଧରି ଏପରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗଡ଼ିଶାଗୋଦା ଅଞ୍ଚଳବାସୀ। ସ୍ଥାନୀୟ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ଗ୍ରାମକୁ ମଧ୍ୟ ସଂଯୋଗ କରୁଛି ଏହି ରାସ୍ତା। ହେଲେ ଏଭଳି ବିକଳ ଦୃଶ୍ୟ ବିଧାୟକଙ୍କ ନଜର ଆଢୁଆଳେ ରହିଛି, ଯାହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଣାସରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.